ସହିଦ ସତ୍ୟାନନ୍ଦ କମିଟିର 14ତମ ସ୍ମୃତି ଉପଲକ୍ଷେ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସହିଦ ସତ୍ୟାନନ୍ଦ ପଣ୍ଡାଙ୍କ ଜନ୍ମ ହୋଇଥିଲା 1984 ମସିହା ଜୁନ୍ ମାସ 6 ତାରିଖରେ। ସେ ଜଣେ ସାହସୀ ଯୁବ ପ୍ରତିଭା ଥିଲେ। ସେ ଓଏସ୍ପି ସପ୍ତମ ବାଟାଲିୟନରେ ଜଣେ ଏସ୍ଓଜି ସିପାହୀ ଭାବରେ କାର୍ଯ୍ୟରତ ଥିଲେ। 2008 ମସିହା ଫେବୃଆରୀ 15 ତାରିଖରେ ନୟାଗଡ଼ ଅସ୍ତ୍ରାଗାର ଆକ୍ରମଣ କରି ଲୁଟ୍ କରିବା କଥା ଶୁଣିବା ମାତ୍ରେ କମାଣ୍ଡର ପ୍ରମୋଦ ଶତପଥୀ, ସତ୍ୟାନନ୍ଦ ପଣ୍ଡା ଓ ସୁଶାନ୍ତ ଶତପଥୀ ଅନ୍ୟ 7 ଜଣ ଆକ୍ରମଣ କରି ବୀରଗତି ପ୍ରାପ୍ତ ହୋଇଥିଲେ। ତାଙ୍କରି ଉଦ୍ଦେଶ୍ୟରେ ହେଉଥିବା କ୍ରିକେଟ ପ୍ରତିଯୋଗିତାର ଶୁଭ ଉଦ୍ଘାଟନ ଆଜି ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଶିକ୍ଷକ ପ୍ରଭାକର ପତି, କମିଟିର ସଭାପତି ସଞ୍ଜୀବ କୁମାର ଦାସ ଯୋଗ ଦେଇଥିଲେ।
ମୋ ନାଁ ରଞ୍ଜିତ କୁମାର ଦାସ। ମୁଁ ଏଇ ଯେଉଁ ସହିଦ ସତ୍ୟାନନ୍ଦ ନାଁରେ ଯେଉଁ ସ୍ମାରକୀ ହେଉଛି, ତାର ପିଲାଦିନର ସାଙ୍ଗ, ମୋ ଘର ପାଖ ପିଲା।
ତ ଜାଣିବା ପାଇଁ ଚାହିଁବୁ, ଯେଉଁ ସହିଦ ସତ୍ୟାନନ୍ଦ ଯିଏକି ସେ ଯେଉଁ ଶହୀଦ ହୋଇଥିଲେ, ତାଙ୍କର ସ୍ମୃତିରେ ଯେଉଁ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି, ତ ଏଇ ବିଷୟରେ କହିବେ ଯେ ଆମେ ଜାଣିବାକୁ ପାଇଛୁ 14ତମ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ତ ଏଇ ବିଷୟରେ ଆପଣ କ'ଣ କହିବେ ଆମର ଦର୍ଶକ ଭାଇମାନଙ୍କୁ?
ଅଫିସିଆଲି ହିସାବରେ 14ତମ ହେଇପାରେ, କିନ୍ତୁ ତାର ସହିଦ ହେବା ପୂର୍ବରୁ, ବିଗତ ପୂର୍ବରୁ ଆମେ 3 ବର୍ଷ ଆଗରୁ ଆମେ ନିଜେ ଷ୍ଟାର୍ଟ କରିଥିଲୁ। ତାର ମୋର ମିଶିକି ପିଲାମାନଙ୍କୁ ନେଇକି ଆମେ ଆର୍ କେ ହାଇସ୍କୁଲ ପଡ଼ିଆରେ ଆଗେ ଷ୍ଟାର୍ଟ କରିଥିଲୁ। ତାର ଅବଦାନ ବହୁତ ଥିଲା। ଯେତେବେଳେ ସେ ଶହୀଦ ହେଇଗଲା, ତାର ସ୍ମୃତିକି ବଞ୍ଚେଇ ରଖିବା ପାଇଁ, ତାର ଯେଉଁ ତ୍ୟାଗକୁ ବଞ୍ଚେଇ ରଖିବା ପାଇଁ ମୁଁ ନିଷ୍ପତ୍ତି ନେଇଥିଲି ଯେ ଯେଉଁ ବାଟ ହେଲେ ବି ଆମେ ଟୁର୍ଣ୍ଣାମେଣ୍ଟ କରିବା। ଆମ ପାଖରେ ଆଉ ଗୋଟେ ମୋର ସାନ ଭାଇ ନାହାନ୍ତି, ଅମିୟ ଦାସ, ସିଏ କି ଆର୍ମିରେ ଅଛନ୍ତି, ସେ ବହୁତ ସହଯୋଗ
ପ୍ରଦାନ କରନ୍ତୁ।
ଅଭୟ କୁମାର ଦାସ।
ଅଭୟ କୁମାର ଦାସ, ତ କ'ଣ କହିବେ, ଯେଉଁ ସତ୍ୟାନନ୍ଦ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଆରମ୍ଭ ହେଉଛି, ଯିଏକି ଦୁଇ ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଆଠଟି ଦଳ ଭାଗ ନେଇଛନ୍ତି, ଯାହା ରଞ୍ଜିତ ବାବୁ କହୁଥିଲେ, ତ ଆପଣ କ'ଣ କହିବେ ଏ ଟୁର୍ଣ୍ଣାମେଣ୍ଟ, ଆପଣଙ୍କ କର୍ମକର୍ତ୍ତାଙ୍କ ବିଷୟରେ କ'ଣ କହିବେ, ଯେଉଁ ସଦସ୍ୟମାନେ ଯାହାଙ୍କ ପ୍ରଚେଷ୍ଟାରେ ଇଏ 14 ବର୍ଷ ହେଲା ଚାଲି ଆସିଛି, ସେ ବିଷୟରେ କ'ଣ କହିବେ?
ଏଇ ଟୁର୍ଣ୍ଣାମେଣ୍ଟ ତ 14 ବର୍ଷ ହେଲାଣି ଆରମ୍ଭ ହୋଇ ଚାଲିଛି। ଏ ଯେଉଁ କମିଟିରେ ମୁଁ 14 ବର୍ଷ ହେଲାଣି ମେମ୍ବର ହେଇ ଅଛି। ତ ଏଇ ଟୁର୍ଣ୍ଣାମେଣ୍ଟ ଯେମିତି ଆମେ ବି ଚାହୁଁଛୁ ଯେମିତି ଆହୁରି ଭଲ ଆକାରରେ ହେଉ। ସହିଦ ସତ୍ୟାନନ୍ଦ ଯିଏକି ମୋ ସାଙ୍ଗର ବଡ଼ ଭାଇ ଥିଲେ, ତ ଆମେ ତାଙ୍କ ସ୍ମୃତିକି ବଞ୍ଚେଇ ରଖିବା ପାଇଁ ଗୋଟେ ଖେଳ କରୁଛୁ। ଖେଳ ବି ଆମେ ଖାଲି କରୁନୁ, କାଲି ବି ଆମେ ଗୋଟେ ମେଡ଼ିକାଲ କ୍ୟାମ୍ପ ବି କରିଥିଲୁ ତାଙ୍କ ନାଁରେ। ଆମେ ବି ଚାହୁଁଛୁ ଆହୁରି ଆମ କମିଟିଟା ଡେଭଲପ୍ ହେଉ। ସେଥିପାଇଁ ଆମେ ଖେଳ କରିବା ସହିତ ଅନ୍ୟ ବି କିଛି ପ୍ରୋଗ୍ରାମ୍ କରିବା ପାଇଁ ବି ଚାହୁଁଛୁ। ସେଥିପାଇଁ ବି ଆମେ ବହୁତ ଚେଷ୍ଟା ଚଲେଇଛୁ। ସହିଦ ସତ୍ୟାନନ୍ଦଙ୍କ ନାଁ ଯେମିତି ଆମେ ଚାହୁଁଛୁ ଯାଜପୁର ନୁହଁ, ଓଡ଼ିଶା ନୁହଁ, ଭାରତ ବର୍ଷ ଯେମିତି ଲୋକମାନେ ଜାଣନ୍ତୁ ସହିଦ ସତ୍ୟାନନ୍ଦ କମିଟି ବୋଲି ଗୋଟେ କମିଟି ଯାଜପୁରରେ ଅଛି, ସେଇଟା ଆମେ ଚାହୁଁଛୁ।
ନା, ସହିଦ ସତ୍ୟାନନ୍ଦ ଯେଉଁ ସ୍ମାରକ କ୍ରିକେଟ ଟିମ୍ କରିଛୁ ଆମେ, ଏ ସହିଦ ସତ୍ୟାନନ୍ଦର ଯେଉଁ ସ୍ମୃତି କମିଟି ଅଛି, ତାରି ଆନୁକୂଲ୍ୟରେ ସ୍ମାରକୀ କ୍ରିକେଟ ଟିମ୍ କରାହେଉଛି। ତାରି ଆନୁକୂଲ୍ୟରେ ଆମର ବହୁତ ଗୁଡ଼ିଏ ଜନସେବା ଅଭିମୁଖୀ କାମ ଆମେ କରୁ, ଯେଉଁଥିରେ କି ଲୋକମାନଙ୍କ ପାଇଁ ଜଣେ ଶହୀଦକୁ ମନେ ରଖିବା ପାଇଁ ଲୋକମାନଙ୍କୁ ଉତ୍ସାହ ପ୍ରଦାନ କରାଯାଏ। ଆମର ଏସବୁ କାମ କରିବାର ଖେଳ ଗୋଟେ ଜରିଆ ମାତ୍ର, ଯେ ଲୋକମାନେ ଜାଣନ୍ତୁ ଯେ ସହିଦ ସତ୍ୟାନନ୍ଦ ଯିଏକି ଦେଶ ପାଇଁ ଜଣେ ବଳିଦାନ ଦେଇଛନ୍ତି। ଜଣେ ଯୁବ ସମାଜକୁ ଆଗକୁ ନେବା ପାଇଁ ହେଲେ ଯେ ଜଣେ ଶହୀଦ ବିଷୟରେ ଜଣାଇବାକୁ ପଡ଼ିବ ଯେ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ବିଷୟରେ ସିଏ ଯାହା ବି ପିଲାମାନଙ୍କ ସହିତ ଗୋଟେ ବାର୍ତ୍ତା ପହଞ୍ଚାଇବା ପାଇଁ ଆମେ ଯେଉଁ ଚେଷ୍ଟା କରୁଛୁ, ଏସବୁ ଗୋଟେ ମାଧ୍ୟମ। କାଲି ସେମିତି ଆମେ ଏକ ବିଶାଳ ମେଡ଼ିକାଲ କ୍ୟାମ୍ପ, ଫ୍ରିର ମେଡ଼ିକାଲ କ୍ୟାମ୍ପ, ଡକ୍ଟରମାନେ ଆସିଥିଲେ। ଆମେ ଲୋକମାନଙ୍କୁ ଫ୍ରିରେ ମେଡ଼ିସିନ ଦେବା, ତାଙ୍କର ବ୍ଲଡ଼ ସାମ୍ପୁଲ୍ କଲେକ୍ଟ କରି ତାଙ୍କ ଘର ପାଖରେ ପହଞ୍ଚାଇବା, ଏ ଗୋଟେ ମାଧ୍ୟମ ଥିଲା ଲୋକମାନଙ୍କ ସେବା କରିବାରେ। ଦ୍ୱିତୀୟତଃ
ଯେ କି ଆପଣଙ୍କ ବଡ଼ ଭାଇଙ୍କର ଯେଉଁ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଖେଳ ଅନୁଷ୍ଠିତ ହେଉଛି, ଭେଲଙ୍ଗର ଗ୍ରାମର ଗ୍ରାମବାସୀ ଓ ସମସ୍ତ ଯୁବକ ଭାଇମାନେ, ସଦସ୍ୟମାନେ କରିଛନ୍ତି, ତ ଆପଣ କ'ଣ କହିବେ ସେମାନଙ୍କୁ? ଯେଉଁ ଆପଣଙ୍କ ବଡ଼ ଭାଇ ଯେ ନିଶ୍ଚିତ ଭାବରେ ଗୋଟେ ଗର୍ବ ଏବଂ ଗୌରବ, ଆପଣ ନିଶ୍ଚିତ ଭାବରେ ଗର୍ବିତ ଥିବେ ଯେ କି ଶହୀଦ ହେଇଛନ୍ତି ଆମ ଦେଶ ପାଇଁ, ପୁରା ଦେଶ ପାଇଁ ବଳି ନିଜ ଜୀବନକୁ ଦେଇଛନ୍ତି, ତ କ'ଣ କହିବେ ସେ ବିଷୟରେ?
ମୁଁ ପ୍ରଥମତଃ ସହିଦ ସତ୍ୟାନନ୍ଦ ସ୍ମୃତି କମିଟିର ସମସ୍ତ ମେମ୍ବର, ଆମର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏମାନଙ୍କୁ ଧନ୍ୟବାଦ ଦେଉଛି। ବିଶେଷ କରି ଆମର ଏଇ ଭେଲଙ୍ଗ ଗ୍ରାମବାସୀର କୁନି କୁନି ପିଲାମାନେ, ଯେଉଁମାନେ ଆମକୁ ଏ ଖେଳରେ ସୁଚାରୁ ରୂପେ ହେବାରେ ବହୁତ ସାହାଯ୍ୟ କରିଛନ୍ତି। ଆପଣ ଜାଣିଥିବେ ଯେ ବ୍ୟାଡ଼୍ ୱେଦର ପାଇଁ ଆମକୁ ଏତେ କମ୍ ସମୟ ଭିତରେ ଆମେ ଯେଉଁ ଏଇ ଆଜି ଏତେ ବଡ଼ ଆୟୋଜନ କରିଛୁ, ତା'ର ଶ୍ରେୟ ମୁଁ ସହିଦ ସତ୍ୟାନନ୍ଦ ସ୍ମୃତି କମିଟିର ସମସ୍ତ ମେମ୍ବର ଆଉ କୁନି କୁନି ପିଲାମାନଙ୍କୁ ଦେଉଛି ପ୍ରଥମତଃ। ତାପରେ ଦ୍ୱିତୀୟରେ ସହିଦ ସତ୍ୟାନନ୍ଦ। ସହିଦ ସତ୍ୟାନନ୍ଦ ଇଏ ନାଁ ତ ମୋ ଭାଇ ହିସାବରେ ପରିଚିତ, ଇଏ ଦେଶର ପୁଅ ହିସାବରେ ପରିଚିତ। ତ ସହିଦ ସତ୍ୟାନନ୍ଦ ସ୍ୱତନ୍ତ୍ର ଗୋଟେ ଅନୁଷ୍ଠାନ। ତ ଏଇ ଅନୁଷ୍ଠାନରେ ସମସ୍ତେ ଆସିକି ସହଯୋଗ କରନ୍ତୁ, ସମସ୍ତେ ଆସିକି ଆମ ସହିତ କାନ୍ଧ ମିଶାଇ କାନ୍ଧ ଦେଇ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆମକୁ ସହଯୋଗ ପ୍ରଦାନ କରନ୍ତୁ, ଏତିକି ମୁଁ ଲୋକମାନଙ୍କ ପାଖରେ କାମନା କରୁଛି। ସହିଦ ସତ୍ୟାନନ୍ଦଙ୍କର ଅମରତ୍ୱ ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଭଗବାନ ବାବା ଭୀମେଶ୍ୱର, ମା ବିରଜାଙ୍କ, କ୍ଷେତ୍ରବାସୀ ମା ବିରଜାଙ୍କ ପାଖରେ ପ୍ରାର୍ଥନା କରୁଛି।
ଦର୍ଶକ ଭାଇମାନଙ୍କୁ ବାର୍ତ୍ତା ଏତିକି ଦେଉଛି, ଶୃଙ୍ଖଳାର ସହିତ ଏଠି ଖେଳ ହେଉଛି ଆଉ ଶୃଙ୍ଖଳା ରକ୍ଷା କରନ୍ତୁ। ଡିସିପ୍ଲିନ୍ ରକ୍ଷା ହିଁ ସମସ୍ତଙ୍କ ଦାୟିତ୍ୱ ରହିବ। ଆମେ ଏଠି ସହଯୋଗ ସ୍ପନ୍ସର କରୁଛୁ। ଆମେ ଏଇଭଳିଆ କରି ଚାଲିଥିବୁ ବି। ଏମିତିକି ଯେଉଁଠି ବି ସୁଯୋଗ ଆସିବ, ଆମେ ଏଠି ସ୍ପନ୍ସର କରିବୁ।
ଯେଉଁ ଆମେ ଶୁଣିବାକୁ ପାଇଛୁ ଯେ ଖବର ମିଳିଛି ଯେ କି ଗୋଟେ ସାଇକେଲ ଆପଣ ସ୍ପନ୍ସର କରିଛନ୍ତି, ମାନେ ୱିନର ଟିମ୍ ନା କୌଣସି ସ୍ପେଶାଲ ପ୍ଲେୟାର ଯିଏକି ଭଲ ପ୍ରଦର୍ଶନ କରିବ through out the tournament?
Winner.
Bureau report, news Odia.